ଲକ୍ଷ୍ମୀ ସାଗର ଥାନା ଡ୍ୟୁଟି କରି ମାସେ ଯେମିତି ହେଲା, ଆର ମାସକୁ ଡ୍ୟୁଟି ପାଇଁ ଗଲି, ସାର୍ଟିଫିକେଟ୍ କାଟିଲେନି। କହିଲେ ତୁମ ନାଁରେ କେସ୍ ଅଛି, ମହିଳା ଥାନାରେ କେସ୍ ଅଛି, ଶହୀଦନଗରରେ କେସ୍ ଅଛି। ମୁଁ କହିଲି ମୋତେ ଲେଖିକି ଦିଅ। ସେମାନେ ମୋତେ କିଛି ଲେଖିକି ଦେଲେନି। ତାପରେ ମୋତେ ମିଥ୍ୟା କେସ୍ କାହାର, ଅକ୍ଷୟ ପାତ୍ର କିଏ ମୁଁ ତାଙ୍କୁ ଜଣା ନାହିଁ ନା ଶୁଣା ନାହିଁ, ମୁଁ ତାଙ୍କୁ ଚିହ୍ନି ନାହିଁ। ସେଇ କାଞ୍ଚନ ପାତ୍ର କିଏ ମୁଁ ବି ତାଙ୍କୁ ଚିହ୍ନି ନାହିଁ। ଆଉ ସିଏ ମୋତେ ଆହୁରି ଗୋଟେ ଏମିତି ବାହାର କରି
କହୁଛନ୍ତି ଏଇ ଯେଉଁ କାଗଜ, ଯେଉଁ ଏଫଆଇଆର୍ଟି ଲଜ୍ ହେଇଛି 2018 ମସିହାର, ଏଥିରେ ଯେଉଁ କାଞ୍ଚନଙ୍କ କଥା ଲେଖା ହେଇଛି ସେ ଆପଣ ନୁହନ୍ତି?
ନାଇଁ।
ଏବଂ ଏ ଘଟଣା ସତ ନୁହେଁ?
ସତ ନୁହେଁ। ଏ ହୋମଗାର୍ଡ଼, ଆମ ହୋମଗାର୍ଡ଼ ଡିଜି ଆଉ କମିଶନ ସାର୍ ଆଉ ତାପରେ ଆମ ଡିସିପି ମୀନା ପଞ୍ଜାବୀ ଡିସିପି ହେଉଛନ୍ତି ମେନ୍। ଆଉ ସିଏ ମୋତେ ହଇରାଣ କରିବାକୁ ସାର୍ ଏ କେସ୍ କହୁଛନ୍ତି, ଇଏ ଅକ୍ଷୟ ପାତ୍ର ତୋ ସ୍ୱାମୀ କହ, ତୋ ସ୍ୱାମୀ କହ, ଜବରଦସ୍ତ ଧମକଉଛନ୍ତି, କହୁଛନ୍ତି ତୋ ସ୍ୱାମୀ କହ, କୁଆଡ଼େ କହିବୁନୁ, ମିଡ଼ିଆରେ କହିବୁନୁ। ସେଇ 2013ରୁ କହିଲେ ଖୋଜୁଛନ୍ତି ଖୋଜୁଛନ୍ତି, କିଛି ଦେଲେନି। ମୁଁ ସାର୍ ଡିଜି କମିଶନ କେତେ କୁଆଡ଼େ ଯାଇ କେତେ ନିରାଶ ହେଲା ପରେ ସେଇଠୁ ମହିଳା ଥାନାକୁ ମାଗିଲି। ମହିଳା ଥାନାକୁ ମାଗିଲି ମୋ ନାଁରେ କ'ଣ କେସ୍ ଅଛି 8ରେ। ମହିଳା ଥାନା ଏସି ସାର୍ ଲେଖିଦେଲେ କାଞ୍ଚନ ପାତ୍ର ତୁମ ନାଁରେ କିଛି କେସ୍ ନାହିଁ। 2013ରୁ 25 ଯେ 1013ରୁ ସାର୍ ମୋତେ ହଇରାଣ କରୁଛନ୍ତି, ମୋତେ ଡ୍ୟୁଟି ପତ୍ର ଦେଉନାହାନ୍ତି। ମୁଁ ଆଉ ହଇରାଣ କରୁଛନ୍ତି, କେସ୍ ଅଛି, ଖାଲି କେସ୍ ଅଛି, କେସ୍ ଅଛି କହିକି।
କାହିଁକି ହଇରାଣ କରୁଛନ୍ତି 2013?
ସାର୍ ଡିସିପି ଚୋରକୁ ଘଣ୍ଟ ଘୋରଉଛନ୍ତି। ଏ ଡିସିପି ଡିଜି କମିଶନ ସାର୍ ନାଚ କେତେ ମାସକୁ ଖାଉଛନ୍ତି। ଡ୍ୟୁଟି କରୁଛି, ଦରମା ମୋତେ ମିଳୁନାହିଁ, ମୁଁ ଉପାସ ରହୁଛି, ପାଣି ପିଇକି ମୋ ଛୁଆଙ୍କୁ ଖାଇବାକୁ ଦେଇପାରୁନାହିଁ। ସାର୍ ଇଏ ଚୋରଠୁ କେତେ ଟଙ୍କା ନାଚ ନେଉଛନ୍ତି।
2018 ମସିହାରେ ଗୋଟିଏ ଘଟଣା ଘଟିଥିଲା ଏବଂ ଯାହା ଲେଖିଥିଲେ Santoshini Behera, SI of Capital Police Station. ତେବେ 2018 ମସିହାରେ ଯେଉଁ ଘଟଣାଟା ଥିଲା ତାହା ଥିଲା ଯେ ଲୋୟର ପିଏମ୍ଜିରେ ଗୋଟିଏ ଘଟଣା ଘଟିଥିଲା, ଅର୍ଥାତ୍ ଜଣେ ମହିଳା ଯିଏକି ପୋଲିସ ପୋଷାକ ପିନ୍ଧିଥିଲେ, ନିଜ ଉପରେ କିରୋସିନ ଢାଳି ହେଇଥିଲେ ଏବଂ ନିଆଁ ବି ଲଗାଇଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଏସ୍ଆଇ ଯେଉଁ ମ୍ୟାଡ଼ାମ୍ ଲେଖିଥିଲେ ସେ ନିଜେ ଏବଂ ଯାହା ଏଇ ଅଭିଯୋଗର ଫର୍ଦ୍ଦ କହୁଛି ଏବଂ ତା ସହିତ ଏଏସ୍ଆଇ ନିରଞ୍ଜନ ନାୟକ, ଏସ୍ଆଇ ଷ୍ଟାଲିନ ବିଶ୍ୱାଳ ସମସ୍ତେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ସମୟରେ ସେ ଯେଉଁ ମହିଳା ଜଣକ ଖରାପ କଥା ବି କହିଥିଲେ, ପୋଲିସକୁ ଗାଳିଗୁଲଜ କରିଥିଲେ। ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଇଥିଲା ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାଁ ଆଉ ମୋ ପାଖରେ ଯେଉଁ ମହିଳା ଠିଆ ହେଇଛନ୍ତି ହୋମଗାର୍ଡ଼ ଜଣକ ମ୍ୟାଡ଼ାମ୍, ଦୁଇ ଜଣଙ୍କ ନାଁ ସମାନ ରହିଥିଲା, ଅର୍ଥାତ୍ କାଞ୍ଚନ ପାତ୍ର ରହିଥିଲା। ତେବେ କିନ୍ତୁ ସ୍ୱାମୀଙ୍କ ନାଁ, ୟାଙ୍କ ସ୍ୱାମୀଙ୍କ ନାଁ ଅରକ୍ଷିତ ଥିବା ବେଳେ ଯେଉଁ ମହିଳା ସେ ସମୟରେ ନିଜ ଉପରେ କିରୋସିନ ଢାଳିଥିଲେ ସେ ଥିଲେ ଅକ୍ଷୟ ପାତ୍ର। ତେବେ ତାଙ୍କ ଗାଁ ଅଲଗା ରହିଥିବା ବେଳେ ୟାଙ୍କ ଗାଁ ମ୍ୟାଡ଼ାମଙ୍କର କୁନ୍ତଳା କାଳିଘାଟ ବସ୍ତି ରହିଛି ଏବଂ କଟକ ରହିଛି। ତେବେ ମ୍ୟାଡ଼ାମଙ୍କର ଯେଉଁ ଅଭିଯୋଗ ରହିଛି 2013 ମସିହାରୁ ନା ତାଙ୍କୁ ଡ୍ୟୁଟି ଦିଆଯାଉଛି, ଆଉ ଏଇ ଯେଉଁ ମାମଲାଟି 2018 ମସିହାରେ ଘଟିଥିଲା ଏବଂ କହୁଛନ୍ତି ଯେ ଏଇ ଯେଉଁ ମହିଳା ଜଣକ ଯିଏ କାଞ୍ଚନ ପାତ୍ର ପ୍ରକୃତରେ ଯାହାଙ୍କୁ ଯିଏ ନିଜ ଦେହରେ ନିଆଁ ଲଗାଇଥିଲେ ଇଏ ସେ କାଞ୍ଚନ ପାତ୍ର ନୁହନ୍ତି। ତେବେ ଆପଣ ଘଟଣାଟି କ'ଣ ଥିଲା ଆଉ ଥରେ ଟିକେ କୁହନ୍ତୁ ଏବଂ କାହିଁକି ଆପଣଙ୍କୁ ଏଭଳି ଡ୍ୟୁଟିରୁ ବାହାର କରିଛନ୍ତି?
ମୋତେ କହିଲେ ମହିଳା ଥାନାରେ ତୁମ ନାଁରେ କେସ୍ ଅଛି, ଶହୀଦନଗରରେ କେସ୍ ଅଛି। ଲକ୍ଷ୍ମୀ ସାଗର ଥାନା ମୋତେ ଡ୍ୟୁଟି ଦେଇଥିଲେ। ଲକ୍ଷ୍ମୀ ସାଗର ଥାନା ଡ୍ୟୁଟି କରି ମାସେ ଯେମିତି ହେଲା, ଆର ମାସକୁ ଡ୍ୟୁଟି ପାଇଁ ଗଲି, ସାର୍ଟିଫିକେଟ୍ କାଟିଲେନି। କହିଲେ ତୁମ ନାଁରେ କେସ୍ ଅଛି, ମହିଳା ଥାନାରେ କେସ୍ ଅଛି, ଶହୀଦନଗରରେ କେସ୍ ଅଛି। ମୁଁ କହିଲି ମୋତେ ଲେଖିକି ଦିଅ। ସେମାନେ ମୋତେ କିଛି ଲେଖିକି ଦେଲେନି। ସାର୍ ମୋତେ କିଛି ଲେଖିକି ଦେଲେନି, କେସ୍ ଫେସ୍ ଦେଲେନି। ଖୋଜୁଛୁ କେସ୍ ଖୋଜୁଛୁ, କେତେ କଥା କେତେ ବାଡ଼େ ଦୌଡ଼ା ଦୌଡ଼ି କରିକି ଏ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ୍ ମାଝୀ ସାର୍ଙ୍କୁ ଦେଖା କରିଥିଲି। ତାପରେ ମହିଳା ଥାନା ଆଇସି ଲେଖିଦେଲେ ତୁମ ନାଁରେ କାଞ୍ଚନ କିଛି କେସ୍ ନାହିଁ। ଶହୀଦନଗର ଆଇସି ଲେଖିଦେଲେ ତୁମ ନାଁରେ କାଞ୍ଚନ କିଛି କେସ୍ ନାହିଁ। ଏଇ 3 ମାସ ହେଲା ଆଣିଲି। ତାପରେ ମୋତେ ମିଥ୍ୟା କେସ୍ କାହାର, ଅକ୍ଷୟ ପାତ୍ର କିଏ ମୁଁ ତାଙ୍କୁ ଜଣା ନାହିଁ ନା ଶୁଣା ନାହିଁ, ମୁଁ ତାଙ୍କୁ ଚିହ୍ନି ନାହିଁ। ସେଇ କାଞ୍ଚନ ପାତ୍ର କିଏ ମୁଁ ବି ତାଙ୍କୁ ଚିହ୍ନି ନାହିଁ। ଆଉ ସିଏ ମୋତେ ଆହୁରି ଗୋଟେ ଏମିତି ବାହାର କରି
କହୁଛନ୍ତି ଏଇ ଯେଉଁ କାଗଜ, ଯେଉଁ ଏଫଆଇଆର୍ଟି ଲଜ୍ ହେଇଛି 2018 ମସିହାର, ଏଥିରେ ଯେଉଁ କାଞ୍ଚନଙ୍କ କଥା ଲେଖା ହେଇଛି ସେ ଆପଣ ନୁହନ୍ତି?
ନାଇଁ।
ଏବଂ ଏ ଘଟଣା ସତ ନୁହେଁ?
ସତ ନୁହେଁ। ମୋତେ ବି ମହିଳା ଥାନା ଇଏ କ୍ୟାପିଟାଲ ଥାନା ଆଇସି କହୁଛନ୍ତି କାଞ୍ଚନ ଇଏ ତୁମ କେସ୍ ନୁହଁ, ଆମେ ତୁମକୁ ଦେବୁନୁ। କୋର୍ଟକୁ ଗଲି, କେସ୍ ଟିକେ ଲେଖିଦିଅ ମୋ ନାଁରେ କ'ଣ। କୋର୍ଟ ବଡ଼ ବାବୁ କହିଲେ ଯେ ଏଇ କେସ୍ କାଞ୍ଚନ ତୁମର ନୁହଁ, ତୁମକୁ କିଛି ଦିଆଯିବ ନାହିଁ। ମୁଁ ବହୁତ କଷ୍ଟରେ ଓକିଲ ଧରିକି କମ୍ପ୍ୟୁଟରରୁ ଏଗୋଟା କାଢ଼ିକି ଆଣିଲି। କିନ୍ତୁ ବଡ଼ ବାବୁ ମୋତେ SDJM କୋର୍ଟରୁ ଦେଲେନି। କହିଲେ ଏ କେସ୍ ଯାହାର ତାକୁ ଦିଆହେବ ନା, ତୁମର ଏ କେସ୍ ନୁହଁ, ତୁମକୁ କାହିଁ ଦିଆହେବ।
ତାହେଲେ ଆପଣଙ୍କୁ ଡ୍ୟୁଟି କାହିଁକି ଦେଉନାହାନ୍ତି ଏବଂ କିଏ ଆପଣଙ୍କ ହିସାବରେ ଦୋଷୀ ଯିଏ?
ଏ ହୋମଗାର୍ଡ଼, ଆମ ହୋମଗାର୍ଡ଼ ଡିଜି ଆଉ କମିଶନ ସାର୍ ଆଉ ତାପରେ ଆମ ଡିସିପି ଆମ DCP Meena Punjabi DCP ହେଉଛନ୍ତି ମେନ୍। ଆଉ ସିଏ ମୋତେ ହଇରାଣ କରିବାକୁ ସାର୍ ଏ କେସ୍ କହୁଛନ୍ତି, ଇଏ ଅକ୍ଷୟ ପାତ୍ର, ତୋ ସ୍ୱାମୀ କହ, ତୋ ସ୍ୱାମୀ କହ, ଜବରଦସ୍ତ ଧମକଉଛନ୍ତି, କହୁଛନ୍ତି ତୋ ସ୍ୱାମୀ କହ, କୁଆଡ଼େ କହିବୁନୁ, ମିଡ଼ିଆରେ କହିବୁନୁ, ଆଉ ଟିଭିରେ କହିବୁନୁ, କୁଆଡ଼େ କହିବୁନୁ, ଆମ ଇଜ୍ଜତ ପଳେଇବ। ଇଏ ଅକ୍ଷୟ ପାତ୍ର ତୋ ସ୍ୱାମୀ ନୁହଁ, ଆଉ ଆମେ ତୋତେ କହିକି କରିଛୁ, ଆଉ ତୁ ଯଦି କହିବୁ ଆମକୁ, ଆମେ ତୋତେ ମାରିଦେବୁ, ଜୀବନରୁ ତୋତେ ମାରିଦେବୁ।
ନିଶ୍ଚିତ। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ମ୍ୟାଡ଼ାମ୍ ସତ କଥା କ୍ୟାମେରା ଆଗରେ କହୁଛନ୍ତି ନା ନାହିଁ ଯେ ତାଙ୍କ ସ୍ୱାମୀ ଅକ୍ଷୟ ପାତ୍ର ନୁହନ୍ତି, ଅରକ୍ଷିତ ପାତ୍ର। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ରେ ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ ରହିଛି?
ଆଧାର କାର୍ଡ଼ରେ ମୋର ସ୍ୱାମୀ ଅରକ୍ଷିତ ପାତ୍ର, ମୁଁ ହୋମଗାର୍ଡ଼ 1121 କାଞ୍ଚନ ପାତ୍ର। ମୁଁ ହୋମଗାର୍ଡ଼, ମୋ ନମ୍ବର 1121, ମୁଁ କାଞ୍ଚନ ପାତ୍ର, ମୋ ସ୍ୱାମୀ ଅରକ୍ଷିତ ପାତ୍ର।
ତେବେ ମ୍ୟାଡ଼ାମ୍ ଯେଉଁ ଅଭିଯୋଗଟି ଆଣିଛନ୍ତି ଯେ ତାଙ୍କ ନାଁ ପ୍ରକୃତରେ କାଞ୍ଚନ ପାତ୍ର, ତାଙ୍କ ସ୍ୱାମୀଙ୍କ ନାଁ ଅରକ୍ଷିତ ପାତ୍ର, ନା କି ଅକ୍ଷୟ ପାତ୍ର। ତେବେ ଏଇ ଯେଉଁ ଜିନିଷଟି କେତେବେଳେ ହେଲା ଏବଂ ଏଇ ଯେଉଁ ଘଟଣାଟି ଆପଣ ଜାଣିଲେ କେତେବେଳେ ଯେ ନାଇଁ, ମୋ ବିରୋଧରେ ଏମିତି ଗୋଟେ ଜିନିଷ ହେଇଛି?
ଯେ ମୁଁ ଏଇ 15 ଦିନ ଖଣ୍ଡେ ହେବ ଜାଣିଲି ଡିଜି।
ମାନେ ଯାହା ଆପଣ କହୁଥିଲେ, ଆପଣଙ୍କୁ ବହୁତ ସମୟ ହେଲାଣି ଆପଣ ଡ୍ୟୁଟିରେ ଦେଉନାହାନ୍ତି। କେବେଠୁ ଆପଣ ଡ୍ୟୁଟି, ଆପଣ ଅନ୍ ଡ୍ୟୁଟି କେବେ ଥିଲେ?
ମୁଁ ମୋର ଲାଷ୍ଟ 2013ରୁ ଆଶ୍ୱିନ ମାସରେ ଡ୍ୟୁଟି ପକାଇଥିଲେ ଲକ୍ଷ୍ମୀସାଗର ଥାନା। ଆଶ୍ୱିନ ମାସରୁ ସାରେ ମାସଟା ସାରା ଡ୍ୟୁଟି କରିଛି, ଖାତାରେ ସାରା ମାସ ଦିନେ ଆବସେଣ୍ଟ ନାହିଁ ଲେଖା ହେଇଛି। ଚେକିଂ କରାଯାଉ ଲକ୍ଷ୍ମୀସାଗର ଥାନା।
13 ପାଖାପାଖି ବହୁତ ବର୍ଷ ହେଇଗଲା।
ସାରେ, ଲକ୍ଷ୍ମୀସାଗର ଥାନା ମାସ ସାରା ଡ୍ୟୁଟି କଲି। ମାସକୁ ଆମର ଥରେ ସାର୍ଟିଫିକେଟ୍ କଟା ହୁଏ। ସେ ଆର ମାସକୁ ମୁଁ ସାର୍ଟିଫିକେଟ୍ କାଟିକି ମୋତେ ଡ୍ୟୁଟି ଦିଅ କହିଲେ, ତୁମ ନାଁରେ ମହିଳା ଥାନାରେ କେସ୍ ଅଛି, ଶହୀଦ ନଗରରେ କେସ୍ ଅଛି। ମୋ ନାଁରେ କ'ଣ କେସ୍ ଅଛି ସାର୍? ମୁଁ କହିଲି ମୋତେ ଲେଖି ଦିଅନ୍ତୁ। ସେ ମୋତେ କେବେ ଲେଖିକି ଦେଲେନି। RT ଆର୍ଟରେ ମାଗିଲି, କହିଲେ ଆମେ ଖୋଜୁଛୁ। ସେଇ 2013ରୁ କହିଲେ ଖୋଜୁଛନ୍ତି ଖୋଜୁଛନ୍ତି, କିଛି ଦେଲେନି। ମୁଁ ସାର୍ ଡିଜି କମିଶନ କେତେ କୁଆଡ଼େ ଯାଇ କେତେ ନିରାଶ ହେଲା ପରେ ସେଇଠୁ ମହିଳା ଥାନାକୁ ମାଗିଲି। ମହିଳା ଥାନାକୁ ମାଗିଲି, ମୋ ନାଁରେ କ'ଣ କେସ୍ ଅଛି ଆର୍ଟି ଆକ୍ଟରେ। ମହିଳା ଥାନା ଏସି ସାର୍ ଲେଖିଦେଲେ, କାଞ୍ଚନ ପାତ୍ର, ତୁମ ନାଁରେ କିଛି କେସ୍ ନାହିଁ 2013ରୁ 25 ଯାଏ। ସେଇଠୁ ଶହୀଦ ନଗର ଆଇସି ଲେଖିଦେଲେ, କାଞ୍ଚନ ପାତ୍ର, ତୁମ ନାଁରେ 2013ରୁ 25 ଯାଏ କିଛି କେସ୍ ନାହିଁ। ସାର୍, ଇଏ ଏବେ ମୁଁ 18ରୁ ଯେଉଁ କ'ଣ କେସ୍ କାହା ନାଁରେ କ'ଣ, ମୋତେ ଥାନା ଡାକି ନାହିଁ, କୋର୍ଟ ଡାକି ନାହିଁ, 8 ବର୍ଷ ହେଲେ।
ଯଦି ଆପଣଙ୍କ ନା
8 ବର୍ଷ ହେଲେ କେସ୍ ମୋ ପାଖକୁ, ମୋ କେସ୍ ହେଇଥିଲେ ମୋ ପାଖକୁ ଗୋଟେ ନୋଟିସ୍ ଯାଆନ୍ତା, ସମନ ଯାଆନ୍ତା, ମୁଁ ହାଜର ନହେଲେ ମୋତେ ୱାରେଣ୍ଟ ବାହାରନ୍ତା। କୋର୍ଟ ଏପର୍ଯ୍ୟନ୍ତ କହୁଛି ତୋମ କେସ୍ ନୁହଁ। ମହିଳା କ୍ୟାପିଟାଲ ଥାନା ଆଇସି 5 ଥର ଉଠିଗଲେ ଚେୟାରରୁ। ମୋତେ ଯଦି କେସ୍ ମାଗିବ ମୁଁ ଏ ଚେୟାରରେ ବସିବି ନାହିଁ। 5 ଥର ଉଠିଗଲେ। ମୁଁ କହିଲି ମୋତେ ନମସ୍କାର ସାର୍, ସାର୍ ଆପଣଙ୍କୁ ନମସ୍କାର, ମୁଁ କେସ୍ ଆଉ ମାଗୁନି, ପଳେଇ ଯାଉଛି, ଆପଣ ବସନ୍ତୁ ବସନ୍ତୁ। ସାର୍ 10 ଥର ଉଠି ଯାଉଛନ୍ତି, କେସ୍ ମାଗେନା, ତୋ କେସ୍ ମୋତେ କିଛି, ତୋ ନାଁରେ କେସ୍ ଅଛି କ'ଣ ଅଛି, କ୍ୟାପିଟାଲ ଥାନା କିଛି କହୁନାହାନ୍ତି ସାର୍। ଇଏ SDJM court ବଡ଼ ବାବୁ, ମୁଁ କହିଲି ଆଉ କ'ଣ କେସ୍ ଅଛି ମୋ ନାଁରେ ଦେଉନାହାନ୍ତି, ଆଉ ଅକ୍ଷୟ ପାତ୍ର ମୋ ସ୍ୱାମୀ ପକେଇକି ଦେଇଦିଅନ୍ତୁ ନା, ତୋ କେସ୍ ନୁହଁ, ତୋ କେସ୍ ତୋତେ ଦିଆଯିବ, ନକଲ କିଛି ଦେଲେନି। ମୁଁ ମୋର ବୁଦ୍ଧି ବଳ ଖର୍ଚ୍ଚ କରିକି କମ୍ପ୍ୟୁଟରରୁ ଟିକେ ବାହାର କଲି ଯେ ସେଇ କେସ୍ ରେଫାର ଦେଖିବା ପାଇଁ। ଏଇ 15 ଦିନ ହେଲା ସାର୍ ଜାଣିକି ମୁଁ ମୋର ଘାଣ୍ଟିକିରି ଆଣିଛି, କିନ୍ତୁ ମୋତେ କୋର୍ଟ ଡକା ନାହିଁ, ଥାନା ଡକା ନାହିଁ, କୋର୍ଟର ତାରିଖ ନାହିଁ, କିଛି ନାହିଁ। 8 ବର୍ଷ ହେଲେ ମୋ ପାଖକୁ ନୋଟିସ୍ ଦିଅନ୍ତେ, ମୋତେ ତାରିଖ ପକାନ୍ତେ, ମୁଁ ତାରିଖ ଡକଲେ ମୋ ନାଁରେ ୱାରେଣ୍ଟ ବାହାରନ୍ତା। ସାର୍ ମୁଁ ଏଇ 15 ଦିନ ହେଲା ଜାଣିଲି କ୍ୟାପିଟାଲରେ କ'ଣ କେସ୍, ମୋତେ କହୁଛନ୍ତି ତୋ କେସ୍ ବୋଲି। ମୁଁ ଏବେ ଜାଣିଲି, କୋର୍ଟ କହୁନାହିଁ ତୋର କେସ୍ ବୋଲି, ଥାନା ବି କ୍ୟାପିଟାଲ ଥାନା ମନା କରୁଛି, ତୋର ଆଇସି କହୁଛନ୍ତି ଏ କେସ୍ ତୋର ନୁହଁ।
ତାହେଲେ ୟା ଭିତରେ ଗୋଟେ କଥା ଟିକେ କୁହନ୍ତୁ ଯେ ଏଇ ଯେଉଁ ଆପଣ କହିଲେ 2018, ଏବେ 15ରେ ଜାଣିଲେ ଯେ ନାଇଁ, 2018 ମସିହାର ଯେଉଁ କେସ୍ ଥିଲା ସେଇଟା ପ୍ରକୃତରେ ଆପଣ ସେଥିରେ ନଥିଲେ କି ଆପଣଙ୍କର ଯେଉଁ କାଞ୍ଚନ ପାତ୍ରଙ୍କୁ କୁହାଯାଉଛି ଆପଣ ସେ କାଞ୍ଚନ ପାତ୍ର ନୁହନ୍ତି। ତ ୟାକୁ ନେଇକି ଆପଣ ମାନେ ହାୟର ଅଥରିଟିଙ୍କୁ ବି କହିଥିଲେ କିମ୍ବା ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲେ ସେ ସମୟରେ, ତ ମୁଖ୍ୟମନ୍ତ୍ରୀଙ୍କ ସହିତ କେବେ ଲାଷ୍ଟ ଟାଇମ୍ 2024ରେ ଯାହା ଆପଣଙ୍କ ପେପର କହୁଛି ଆପଣ ଦେଖା ହେଇଥିଲେ?
ସାରେ, ମୁଁ ମୁଖ୍ୟମନ୍ତ୍ରୀକି ଯେବେ ଦେଖା ହେଇଥିଲି, ସେ ଅମିତାଭ ଶତପଥୀ କେସ୍, ଅମିତାଭ ଶତପଥୀର ମହିଳା ଥାନାରେ କେସ୍, ଶହୀଦନଗରରେ କେସ୍, ସେ ଅନ୍ୟ ନାଁ ଯୋଡ଼ିକିରି ମୋ ନାଁ ପକାଇ ମୋତେ ହଇରାଣ କରୁଛନ୍ତି, ଡ୍ୟୁଟି ଦେଉନାହାନ୍ତି ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲି।
ୟା ଭିତରେ ତ
ସେତେବେଳକୁ ମୁଁ ନୋ କେସ୍ ଆଣିନଥିଲି ଲେଖିକି, ମହିଳା ଥାନା ଶହୀଦନଗର ମୋତେ ନୋ କେସ୍ ଲେଖିକି ଦେଇନଥିଲେ। ଆଉ ସେ ଅମିତାଭ ଶତପଥୀ ର କେସ୍ ଦୁଇ ଥାନା ଯାକରେ ମୋତେ ସେ 2013ରୁ ସାର୍ ମୋତେ ହଇରାଣ କରୁଛନ୍ତି, ମୋତେ ଡ୍ୟୁଟି ପତ୍ର ଦେଉନାହାନ୍ତି। ମୁଁ ଆଉ ହଇରାଣ କରୁଛନ୍ତି, କେସ୍ ଅଛି, ଖାଲି କେସ୍ ଅଛି, କେସ୍ ଅଛି କହିକି।
କାହିଁକି ହଇରାଣ କରୁଛନ୍ତି 2013?
ସାର୍, ଏ କ୍ୟାପିଟାଲ ଥାନା କେସ୍ ଦେଖୁନାହାନ୍ତି, ଅକ୍ଷୟ ପାତ୍ର କିଏ, ତା ଗାଁ ଗଣ୍ଡା କୁଆଡ଼େ, ମୋ ଗାଁ ଗଣ୍ଡା କୁଆଡ଼େ, ମୋ ସ୍ୱାମୀ କିଏ, ମୁଁ କାହିଁକି, ମୋତେ ତ 2013ରୁ ଡ୍ୟୁଟି ଦେଉନାହାନ୍ତି, ମୁଁ କାହିଁକି ଯିବି ସେ କ୍ୟାପିଟାଲ ଇଏ ସିଟିକି? ମୁଁ କାହିଁକି ସେଠି ରହିବି, କ'ଣ କରିବି? ମୁଁ ଯାଇନଥିଲି, ମୁଁ କିଛି କରିନି।
ତେବେ ଯାହା ସମ୍ପୂର୍ଣ୍ଣ ଘଟଣାକ୍ରମ କହିଦେଉଛି ଯେ ମ୍ୟାଡ଼ାମଙ୍କ ପାଖରେ ଯେତିକି କୋର୍ଟର କାଗଜ ଅଛି ବା ଯେତିକି ସେ ପ୍ରୁଫ୍ ଆମକୁ ଦେଖାଉଛନ୍ତି ଯେ ମ୍ୟାଡ଼ାମଙ୍କର ସ୍ୱାମୀଙ୍କ ନାଁ ପ୍ରକୃତରେ ଅରକ୍ଷିତ ପାତ୍ର, କିନ୍ତୁ ଏଇଥିପାଇଁ ତାଙ୍କୁ ଡ୍ୟୁଟି ଦିଆଯାଉନି, କୁହାଯାଉଛି ଯେ ତୁମ ନାଁରେ କେସ୍ ଚାଲିଛି, ତେଣୁ ସେଥିପାଇଁ ତୁମକୁ ଆମେ ଦେଇପାରିବୁ ନାହିଁ। ୱେରେସ୍ ଅକ୍ଷୟ ପାତ୍ର କିଏ ଏବଂ କାହିଁକି ଏଇ ଯେଉଁ ଲେଖା ହେଇଥିଲା ଏବଂ ସେ 2018 ମସିହାରେ ନିଜ ଉପରେ କିରୋସିନ ଢାଳିଥିବା ସେ ମହିଳା ଜଣକ କିଏ ଏବଂ ନାଁ ସମାନ ଆସୁଛି କାହିଁକି, ଏନେଇ ବହୁତ ସାରା ପ୍ରଶ୍ନ ରହିଛି। ବୋଧହୁଏ ଡିପାର୍ଟମେଣ୍ଟ ତରଫରୁ ଏନେଇ ଟିକେ ତଦନ୍ତ କରିବାର ଆବଶ୍ୟକତା ରହିଛି, ମ୍ୟାଡ଼ାମକୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଆପଣ ଶେଷରେ କ'ଣ କହିବାକୁ ଚାହାନ୍ତି? କିଏ ଆପଣ ନ୍ୟାୟ ଦେଇପାରିବେ ବୋଲି କହୁଛନ୍ତି?
ମୁଁ ସାର୍ କ୍ୟାପିଟାଲ ଥାନାରେ ବର୍ଷ ବର୍ଷ ଡ୍ୟୁଟି କରିଛି। ମୋ ବାୟୋଡାଟା, ମୋ ସ୍ୱାମୀ ନାଁ, ମୋ ନାଁ, ମୋର ହୋମଗାର୍ଡ଼ 1121 ନମ୍ବର। ଆମେ ଡେଲି ଦିନ ଦସ୍ତଖତ କରି ଡ୍ୟୁଟି ଯାଉଥାଉ। ଆଉ କ୍ୟାପିଟାଲ ଥାନାରେ କ'ଣ ମୋ ବାୟୋଡାଟା ନଥିଲା ଯେ ସାର୍ ମୋ ନାଁରେ କେସ୍ ଦେଲେ, ମ୍ୟାଡ଼ାମ କେସ୍ କଲେ ମୋ ନାଁ ବାୟୋଡାଟା ପକାଇ ନଥାନ୍ତେ? ମୋ କେସ୍ ହେଇଥିଲେ ମୋ ସ୍ୱାମୀ ନାଁ, ମୋ ସମୁଦିଙ୍କ ନାଁ ପଡ଼ିଥାନ୍ତା ନା। ଆଉ ମୋର ସେ କେସ୍ ନୁହଁ ସାର୍। ସେ ମୋ ସେ ଅକ୍ଷୟ ପାତ୍ର କିଏ ଆଉ ସେ କାଞ୍ଚନ କିଏ ହେଇଥିବ? ମୁଁ ତ ହୋମଗାର୍ଡ଼ 1121 ନମ୍ବର, ମୁଁ ହୋମଗାର୍ଡ଼ କାଞ୍ଚନ ପାତ୍ର, ମୁଁ କିନ୍ତୁ ସେ କାଞ୍ଚନ ପାତ୍ର ନୁହଁ।
ତାହେଲେ ସେ ସେଦିନ ସେ ଲେଡି କାହିଁକି ପୋଲିସ ପୋଷାକ ପିନ୍ଧିକି ଆସିଥିଲେ, ଯାହା ଏଇ ଯେଉଁ ଏଫଆଇଆର୍ ମ୍ୟାଡ଼ାମ ଲେଖିଛନ୍ତି ସନ୍ତୋଷିନୀ ବେହେରା? ସନ୍ତୋଷିନୀ ବେହେରାଙ୍କୁ ଆପଣ ଜାଣିଛନ୍ତି?
ସନ୍ତୋଷିନୀ ବେହେରାଙ୍କୁ ମୁଁ ସାର୍ ଚିହ୍ନିନି। କାହିଁକି ଚିହ୍ନିନି ନା, ସେ କେଉଁ ମସିହାରେ ଥିଲେ, କ'ଣ ହେଇଥିଲେ, ମୁଁ ତ 2013ରୁ ମୋତେ ଡ୍ୟୁଟି ଦେଉନାହାନ୍ତି।
2018 ମସିହାରେ।
ଥାନା ବାବୁଙ୍କ କଥା ମୁଁ ଆଉ ଏତେ କହିବି।
କେସ୍ ଆପଣଙ୍କର ନୁହେଁ ଏବଂ ଯୋଉଟା କହୁଛନ୍ତି ଆପଣ?
ନାଇଁ, ମୋର ଏ କେସ୍ ସାର୍ ନୁହଁ। ମୋର ତ ମୁଁ ତ 2013ରୁ ମୁଁ ତ ଥାନାକୁ ଯାଉନି, ଆଉ ସେ ସନ୍ତୋଷିନୀ ମ୍ୟାଡ଼ାମକୁ ମୁଁ କାହିଁ ଚିହ୍ନିବି? ସନ୍ତୋଷିନୀ ମ୍ୟାଡ଼ାମକୁ ମୁଁ ଚିହ୍ନିନି ସାର୍।
କେତେ ବର୍ଷ ହେଇଗଲା, 2013ରୁ 2020, 2025 ଆସିକି ହେଲାଣି, ୟା ଭିତରେ ମାନେ 12 ବର୍ଷ 13 ବର୍ଷ ପରେ ହେଲାଣି।
ସାରେ, ମୁଁ ଡିଜିଙ୍କ ପାଖକୁ ଦୌଡ଼ି ଦୌଡ଼ି, କମିଶନଙ୍କ ପାଖକୁ ଦୌଡ଼ି ଦୌଡ଼ି, ଡିସିପିଙ୍କ ପାଖକୁ ଦୌଡ଼ି ଦୌଡ଼ି, ସେଇଠୁ ଆମର ଯେଉଁ ମନ୍ତ୍ରୀ, ଏମଏଲଏ ସବୁଆଡ଼େ ଦୌଡ଼ି ଦୌଡ଼ି, ଚିଠି ଆଇଲେ ଗାବି ଦେବେ ହୋମଗାର୍ଡ଼, ଆମ ଡିସିପି ସବୁ ଚିଠି ପତ୍ର ଗାବି ଦେବେ। ସାର୍, ଆହୁରି ଗୋଟେ ମୋର ନିକୃଷ୍ଟ ନିବେଦନ, ଏ ମିଡ଼ିଆ ଆଗରେ ନିରାଟ ସତ କହୁଛି ସାର୍, ଏ ଚୋର ଚୋରି କରିଛି କିଏ, ଇଏ ଚୋର ଧରା ହେବେ ବୋଲି ସାର୍ ଡିସିପି ଚୋରକୁ ଘଣ୍ଟ ଘୋରଉଛନ୍ତି। ଏ ଡିସିପି, ଡିଜି, କମିଶନ ସାର୍ ନାଚ କେତେ ମାସକୁ ଖାଉଛନ୍ତି। ଇଏ ନିରୀହ ଗରିବ, ମୋର 2ଟା 4ଟା ପିଲା, ମୁଁ ତାଙ୍କ ମୁହଁରେ ଦାନା ପାଣି ଦେଇପାରୁନାହିଁ, ଉପାସ ରହୁଛି, ଡ୍ୟୁଟି କରୁଛି, ଦରମା ମୋତେ ମିଳୁନାହିଁ, ମୁଁ ଉପାସ ରହୁଛି, ପାଣି ପିଇକି ମୋ ଛୁଆଙ୍କୁ ଖାଇବାକୁ ଦେଇପାରୁନାହିଁ। ସାର୍, ଇଏ ଚୋରଠୁ କେତେ ଟଙ୍କା ନାଚ ନେଉଛନ୍ତି, କେତେ ଟଙ୍କା ମାସିକିଆ ଦର ତାଠୁ ନାଚ ଖାଉଛନ୍ତି, ତାକୁ ସପୋର୍ଟିଂ କରୁଛନ୍ତି। ଇଏ ଯେଉଁ କେସ୍ ହେଲା ସାର୍, ମହିଳା ଥାନା, ଶହୀଦନଗର ଥାନା, ସେ କେଉଁ ଚୋର କିଏ ସାର୍, ତାକୁ ତାଠୁ ତା ଟଙ୍କା ଖାଇକି ମୋ ନାଁ ପକାଇବା, ମୋତେ କେସ୍ କହିବା, ମୋ ନାଁରେ ମୋତେ ହଇରାଣ କରିବା, ଏସବୁ ଡିସିପି ଆଉ ଡିଜି କମିଶନ ଆମ ସେମାନେ କ'ଣ ପାଇଁ ରାଗ କଲେ ମୁଁ କ'ଣ କହିବି?
ରାଗ କାହିଁକି ସେମାନେ?
ମୁଁ ମିଡ଼ିଆ ଆଗରେ ନିରାଟ ସତ କହୁଛି। ମୁଁ ଡ୍ୟୁଟି ମାସ ସାରା କରେଇ, ହଲିଲା ପାଣିରେ ଗୋଡ଼ ବଢ଼ାଏ ନାହିଁ କାହାର କେଉଁଠି କିଛି। ଡ୍ୟୁଟି ପୁରା 8 ଘଣ୍ଟା କରିସାରିଲେ ଡେଲି ଡ୍ୟୁଟି ମାସକର 30 ଦିନ ଯାକ ଡ୍ୟୁଟି କରେ। ଦିନେ
13ରେ ଡ୍ୟୁଟି
2013ରେ ମୁଁ ଡ୍ୟୁଟି ମାସ ସାରା କରିଛି, ଖାତା ଦେଖାଯାଉ। ଲକ୍ଷ୍ମୀସାଗର ଥାନା ଆଇସିଙ୍କୁ ସେଦିନ ଆମେ ଖାତା ଦେଖିଥିଲୁ। ମୁଁ ଜଗା ଭାଇଙ୍କ ପାଖକୁ ଯାଇଥିଲି ଏମଏଲଏ, ଆଉ ଜଗା ଭାଇ ଫୋନ୍ କରିଥିଲେ ଡିସିପିକି। ଡିସିପି ଆଗ ପଚାରିବେ କେଉଁ ଏମଏଲଏ କରିଛି, କେଉଁ ଏମଏଲଏ ନାଁ କହୁନାହିଁ, କେଉଁ ଏମଏଲଏ, କେଉଁ ଏମଏଲଏ କରିଛି, କେଉଁ ଏମଏଲଏ କହିବି। ମୁଖ୍ୟମନ୍ତ୍ରୀ କ'ଣ ମୋହନ୍ ମାଝୀ ସାର୍ଙ୍କୁ ଖାତିର ପଡ଼ୁନାହିଁ? ମୋହନ୍ ମାଝୀ ସାର୍ ଲେଖିଦେଲେ, କିଛି ମୋତେ ଦେଲେନି। ମୋହନ୍ ମାଝୀ ସାର୍ ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ'ଣ ମୋହନ୍ ମାଝୀ ବୋଲି ତାଙ୍କୁ ଏମାନେ ଡିଜି, ଡିସିପି, କମିଶନ ଖାତିର କରୁନାହାନ୍ତି? କାହିଁ ଖାତିର କରୁନାହାନ୍ତି? ମୋହନ୍ ମାଝୀ ସାର୍ ଲେଖିଦେଲେ, ମୋତେ କାହିଁ କିଛି ଲେଖିକି ଦେଉନା? କାହିଁ ଦେଉନା? କ'ଣ ଏଥିରେ ଚୋରଙ୍କୁ ସପୋର୍ଟିଂ କରୁଛ? ଚୋରଙ୍କଠୁ କେତେ ନାଚ ଖାଉଛ? ଆମକୁ ଗରିବ ଲୋକଙ୍କୁ, ନିରୀହ ଲୋକଙ୍କୁ ହଇରାଣ କରୁଛ। ଡ୍ୟୁଟି ଦେଇଦିଅ ଆମକୁ, ଡ୍ୟୁଟି ଦେଇଦିଅ। ଏବେ ମହିଳା ଥାନା ନୋ କେସ୍ ଲେଖିଦେଲା, ଶହୀଦନଗର ନୋ କେସ୍ ଲେଖିଦେଲା, କ୍ୟାପିଟାଲ ଥାନା ସେ କାହାର ଗୋଟାଏ କେସ୍, କିଏ ଅକ୍ଷୟ ପାତ୍ର, ତା ସ୍ତ୍ରୀ କିଏ କାଞ୍ଚନ ପାତ୍ର, କିଏ ଆଉ କେଉଁ କାଞ୍ଚନ ପାତ୍ର, ଆଉ କେଉଁ ଯେଉଁ କେଉଁ ଲେଖିଛନ୍ତି କ'ଣ ସେଥିରେ ଅଲଗା ଲେଡ଼ି କିଏ, ଅଚିହ୍ନା ଲେଡ଼ି କିଏ କ'ଣ। ସାର୍, ମୋର ତ ଡ୍ୟୁଟି ମୋତେ 13ରୁ ବନ୍ଦ କରିଛନ୍ତି ସାର୍, ମୁଁ କାହିଁ ସେଠିକି ଯିବି?
ଠିକ୍। ତ ମୂଳ କଥା ଯାହା ଆମେ ଆପଣଙ୍କୁ କହିଲୁ ଯେ ଗୋଟିଏ ନାଁ ଏବଂ ଗୋଟିଏ କେସ୍ ବି ହେଇଛି। କିନ୍ତୁ ଇଏ ମ୍ୟାଡ଼ାମ୍ ସେ ମ୍ୟାଡ଼ାମ୍ ନୁହନ୍ତି। କାହିଁକି ନା ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଅକ୍ଷୟ ପାତ୍ର, ମ୍ୟାଡ଼ାମଙ୍କ ସ୍ୱାମୀଙ୍କ ନାଁ ହେଉଛି ଅରକ୍ଷିତ ପାତ୍ର। ତେବେ ଏହା ଯଦି ଆଧାର ଯାହା ମ୍ୟାଡ଼ାମ୍ କହିଲେ ଥାନାରୁ ଆଣିସାରିଛନ୍ତି ଯେ ତାଙ୍କ ନାଁରେ କିଛି କେସ୍ ନାହିଁ, ତାହେଲେ ତାଙ୍କୁ ଡ୍ୟୁଟି ଦେବାରେ ଅସୁବିଧା କେଉଁଠି ହେଉଛି? ତେବେ ଡିପାର୍ଟମେଣ୍ଟ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ନେଇକି କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ତେବେ ଦେଖାଯାଉ କେବେ ପ୍ରକୃତ କାଞ୍ଚନ ପାତ୍ରଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଙ୍କ ସହ ମୁଁ ପାଣି, ପ୍ରତିଦିନ ଟିଭି।